ଏସ୍ଆଇ ପରୀକ୍ଷା ନିଯୁକ୍ତି ନେଇ କଂଗ୍ରେସର ପ୍ରତିବାଦ। ଲୋୟର ପିଏମଜିରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହି ସମୟରେ ପୋଲିସ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ବି ହୋଇଛି। ବଡ଼ ସୂଚନା ବା ବିଗ୍ ବ୍ରେକିଂ ଯାହା ବର୍ତ୍ତମାନ ସମୟରେ ଆସୁଛି, ଯେଉଁ ଏସ୍ଆଇ ପରୀକ୍ଷା ହୋଇଥିଲା, ଯେଉଁ ଅନିୟମିତତା ହୋଇଥିଲା, ଯେଉଁ ପରୀକ୍ଷାକୁ ନେଇକରି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କଂଗ୍ରେସ ତାକୁ ନେଇ ପ୍ରତିବାଦ କରୁଛି ଏବଂ ଲୋୟର ପିଏମଜିରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହି ସମୟରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଥିବାର ବି ଖବର ଆସୁଛି। ନବକିଶୋର ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନବକିଶୋର, ସୂଚନା କ'ଣ ଆସିପାରୁଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ମୁଁ ଦେଖାଉଛି। ଦେଖନ୍ତୁ, ଏ ହେଉଛି ଲୋୟର ପିଏମଜିର ଚିତ୍ର। ଲୋୟର ପିଏମଜିରେ କଂଗ୍ରେସ କର୍ମୀ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ହୋଇଛି ଏବଂ ଯେଉଁ ଏସ୍ଆଇ ନିଯୁକ୍ତିକୁ ନେଇ ଆପଣ ଦେଖିଥିବେ ଯେଉଁଭଳି ଭାବରେ ତୁମ୍ବି ତୋଫାନ ହୋଇଥିଲା, ସେ ପ୍ରସଙ୍ଗରେ କଂଗ୍ରେସ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛି। କଂଗ୍ରେସ ବର୍ତ୍ତମାନ ସମୟରେ ଆନ୍ଦୋଳନ କରୁଛି ଏବଂ ଆନ୍ଦୋଳନ କରିବା ସହିତ ଆପଣ ଦେଖୁଥିବେ କିପରି ଭାବରେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସହିତ ଯେଉଁ ସିଇଓ ଅଫିସ ରହିଛି, ଏ ଭୋଟ ଚୋରି ପ୍ରସଙ୍ଗରେ ସିଇଓ ଅଫିସ ମଧ୍ୟ ଘେରାଉ କରିବା ପାଇଁ ବର୍ତ୍ତମାନ ସମୟରେ କଂଗ୍ରେସର କର୍ମୀ ନେତାମାନେ ଯାଉଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ ପୋଲିସ ଅଟକାଇଛି। ପୋଲିସ ଅଟକାଇବା ଫଳରେ ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟେ ତୁମ୍ବି ତୋଫାନ ଦେଖିବା ପାଇଁ ମିଳିଛି ବା ଗୋଟେ ଖଣ୍ଡ ଯୁଦ୍ଧ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି ଲୋୟର ପିଏମଜିରେ। ଏବଂ ଏ ହେଉଛି ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯୁବନେତା ଅଛନ୍ତି ଆମ ସହିତ। ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ ଏସ୍ଆଇ କୁ ନେଇ ଯେଉଁଭଳି ଭାବରେ କଂଗ୍ରେସ ପ୍ରତିବାଦ କରୁଛି, ପ୍ରତିବାଦ କ'ଣ କହିବେ?
ଦେଖନ୍ତୁ, ଯଦି ରାଜ୍ୟ ସରକାର ଏଠି ଚାକିରି ଚୋରି କରିବେ ଏବଂ ଦେଶର ଯେଉଁ ସରକାର ଅଛି ଡବଲ ଇଞ୍ଜିନ୍ ସରକାର, ଜଣେ ଭୋଟ ଚୋରି କରୁଛି, ଜଣେ ଚାକିରି ଚୋରି କରୁଛି। ରାଜ୍ୟରେ ଯୁବକମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ ଏବେ ଅନ୍ଧକାର ଆଡ଼କୁ ଠେଲି ହେଇଯାଇଛି। ଏସ୍ଆଇ ଏକ୍ଜାମ ହଉ।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ଦେଖନ୍ତୁ, ମୁଁ ପୁଣି ଥରେ ସେଇ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ଏବଂ ଯେଉଁ ରହିଛନ୍ତି କଂଗ୍ରେସର ନେତା କର୍ମୀମାନେ ରହିଛନ୍ତି, ସେମାନେ ଦେଖୁଥିବେ ସାମ୍ନାସାମ୍ନି ହୋଇଛନ୍ତି ଏବଂ ଏଠାରେ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ବା ନେତାମାନେ ରହିଛନ୍ତି, ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କୁ ଆଗକୁ ଯିବା ପାଇଁ ଦିଆଯାଉ, ସେମାନଙ୍କୁ ଆଗକୁ ଛଡ଼ାଯାଉ। ସେମାନେ ତାଙ୍କ ଯେଉଁ ପ୍ରୋଟେଷ୍ଟ କରିବାର, ସେମାନେ ପ୍ରୋଟେଷ୍ଟ କରିବେ, ତେଣୁ ସେମାନେ ପ୍ରୋଟେଷ୍ଟ ପାଇଁ ଧାରଣାରେ ବସିଛନ୍ତି। ଦେଖୁଥିବେ, ଏ ହେଉଛି ଚିତ୍ର, ସିଧାସଳଖ ଚିତ୍ର। ଆପଣ ଯଦି ଦେଖିବେ, ଏଆଇସିସିର ଯୁବ ସମ୍ପାଦକ ଯେ ରହିଛନ୍ତି, ଯୁବ ସଭାପତି, ସେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତା ସହିତ ଯୁବ ସଭାପତି ଓଡ଼ିଶାର ତାଙ୍କୁ ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ତମାମ ପାଖା ହଜାର ହଜାର ସଂଖ୍ୟାରେ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ଯୁବ କର୍ମୀମାନେ ରହିଛନ୍ତି, ଛାତ୍ର କର୍ମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ଆନ୍ଦୋଳନ କରୁଛନ୍ତି, ଧାରଣାରେ ବସିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଥିବେ, ଜଣେ ପରେ ଜଣେ ଯେଉଁ ରହିଛନ୍ତି କଂଗ୍ରେସ କର୍ମୀ, ସେମାନଙ୍କୁ ବର୍ତ୍ତମାନ ସମୟରେ ଉଠାଇ ନେଉଛି ପୋଲିସ। ଏବଂ ଦେଖୁଥିବେ ଯେଉଁ ଚିତ୍ର, ଜଣେ ପରେ ଜଣେ ଯେଉଁ କଂଗ୍ରେସର କର୍ମୀମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଏଠାରୁ ଉଠାଇ ନେଉଛି। ଏ ହେଉଛି ବର୍ତ୍ତମାନ ସମୟର ଲୋୟର ପିଏମଜିରୁ ସିଧାସଳଖ ଚିତ୍ର। କଂଗ୍ରେସ କର୍ମୀ ଏବଂ ପୋଲିସ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ଯେଉଁ ବ୍ୟାରିକେଡ୍ ଦେଇଥିଲା ପୋଲିସ ତରଫରୁ, ଯେଉଁ ବ୍ୟାରିକେଡ୍ ଦିଆଯାଇଥିଲା, ଦୁଇଟି ବ୍ୟାରିକେଡ୍କୁ ମଧ୍ୟ କଂଗ୍ରେସର କର୍ମୀମାନେ ଭାଙ୍ଗିଛନ୍ତି ଏବଂ ଯେତେବେଳେ ତୃତୀୟ ବ୍ୟାରିକେଡ୍କୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ କଂଗ୍ରେସର ନେତା କର୍ମୀମାନେ, ସେହି ସମୟରେ ପୋଲିସ ସେମାନଙ୍କୁ ଅଟକେଇଛି ଏବଂ ପୋଲିସ ଅଟକେଇବା ସହ ଆପଣ ଦେଖୁଥିବେ ସିଧାସଳଖ ଭାବରେ ଚିତ୍ର ଆପଣ ଦେଖୁଥିବେ, ଏ ହେଉଛି ସେଇ ଚିତ୍ର। ଦେଖନ୍ତୁ, କଂଗ୍ରେସର କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି। ଏ ହେଉଛି ଲୋୟର ପିଏମଜିର ସିଧାସଳଖ ଚିତ୍ର। ଦେଖନ୍ତୁ, କଂଗ୍ରେସର କର୍ମୀମାନଙ୍କୁ ପୋଲିସ ଏଠାରୁ ଆପଣ ଦେଖୁଥିବେ ଗିରଫ କରୁଛି। ତେଣୁ ଯେତେବେଳେ ପୋଲିସ ଗିରଫ କରିବା ପାଇଁ ଉଦ୍ୟମ କରୁଛି କର୍ମୀମାନଙ୍କୁ, ସେମାନେ ଦେଖୁଥିବେ କୋଉଭଳି ଭାବରେ।
ଲୋୟର ପିଏମଜିରୁ ଚିତ୍ର ଆପଣ ଦେଖିପାରୁଛନ୍ତି, ଯୁବ କଂଗ୍ରେସର ପ୍ରତାରଣା ପ୍ରତିବାଦ ସମାବେଶ ଏବଂ ପୋଲିସ ବର୍ତ୍ତମାନ ଆନ୍ଦୋଳନକାରୀଙ୍କୁ ଜଣକ ପରେ ଜଣେ ଉଠାଇ ନେଉଛି ଏବଂ ପୋଲିସ ଏସ୍ଆଇ ପରୀକ୍ଷାକୁ ନେଇକି ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ତାକୁ ନେଇକି କଂଗ୍ରେସ ତାର ପ୍ରତିବାଦ କରୁଛି। ସିଧାସଳଖ ଚିତ୍ର ନବକିଶୋର ମୋ ସହଯୋଗୀ ଆମକୁ ଦେଖାଉଥିଲେ।